ଚାମଚ ମାରିକି ଦେଖିବା। ଭଲ ଲାଗୁନି? ଦେଖିଣ ମୋହ ଯାଇ ପଶିଣ ଏମିତି ଭଲ ଲାଗେନି। କୋଉଟା?
ସେଇଟା।
ଏଇଟା ସବୁ ଖଡ଼ା ଗଛ ଗୁଡ଼ାକ ଆମର। ସକାଳୁ ରାତି ଯାକ ତ ବର୍ଷା ଚାଲିଛି। ସକାଳୁ ଆମର ଆଜି ଖଡ଼ା ଗଛ ସବୁ ଉପୁଡ଼ା ହେଇଯିବ। ଦେଖିକି, ସେଇଠି ସାପଟା ପଶୁଥିଲା, କାଳେ ଥିବ। ତମେ ତ ବୀରବରଟା ଆଉ। ପାଣି ଆଣିକି ଦେବି। ଗଛ ସଫା କରିସାରିଲେ ପାହାଚଟା ଧୋଇଦେବ ବୋଉ କହୁଥିଲେ। ବାପା, ତୁ ଆସେ ଖାଇବୁ, 8ଟା ବାଜିଲାଣି।
କୋଉଠି ସାପ କହିଲ?
ସେ ଜଗିଥା।
ମାଙ୍କଡ଼।
ଖାଇବା ସବୁ ଜିନିଷ ଖୋଳ ଦବନି। ଭାଇ ସାଙ୍ଗେ ଖାଇଲେ ମଜା ଆସିଯାଉଛି ନା? ହେଁ ଭାଇ, କିନ୍ତୁ ଏଗୁଡ଼ା ପସନ୍ଦ ହଉନଥିବ।
ପଖାଳ ଖାଇବେ, ଭାଇ ସାଙ୍ଗେ ବସି ପଖାଳ ଖାଇବ।
ହେଁ ହୁଁ।
ମୁଁ କହିଲି ଗୋଟେ ଗିନା
ଭାଇ ସାଙ୍ଗେ ବସିକି ଖାଇବାର ତ ମଜା ତାକୁ ଗୋଟେ ଆସୁଛି। ବଡ଼ ଭାଇ କିନ୍ତୁ ବୋଧେ
ଶୁଣ।
ହଁ।
ମୁଁ କାଲି ରାତିରେ କଣ ଆଜି କେତେ କଥା
କଣ?
ଗୋଟା କୁକୁର ନେଇ ଆସିଛି, ଦିଟା କୁକୁର ନେଇ ଆସିଛି ନେ।
ହଁ।
ତେଡ଼େ ମେଡ଼େ।
ତେଡ଼େ ମେଡ଼େ, ହଁ।
ତାକୁ ଆଣିକି ମୁଁ ଗୋଟେ ସକ୍ସ ଦେଇଛି, ଭାଇର ସକ୍ସ। ଆଉ ଚକଟିକି ଖାଇଲେ ମଜା ଆସିଲା।
ମଜା ଆସିଗଲା।
ଆଉ ସେଇ ଗଲେ ଆଉ ଦେବି, ସେଇ ଗଲେ ପୁଣି ଖାଇବି ଆଉ ଥରେ।
ନା, ଭାଇ ସାଙ୍ଗେ ଖାଇବା ମଜା ଆସିଯାଉଛି ତ? ହେଁ, ତାକୁ ପଚାରୁଛି କଣ ବା ବାପା, ପଚାରୁଛି କଣ, ତତେ ମଜା ଆସୁଛି ନା? ନା, ତାକୁ ଅସନା ତା ଭୋକ। ହଁ, ତାର ସରିଗଲା ଖାଇବା।
ସିଆଡ଼େ ଠାକୁରଙ୍କର ଅଇଁଠା ହାତ ଧୁଆ ହୁଏ ସେ, କିନ୍ତୁ ବେଶୀ ଅଲଗା ରଖା ହେଇଛି। ଠାକୁରଙ୍କର ସାଙ୍ଗରେ ଅଇଁଠାର କିଛି ସମ୍ପର୍କ ନାହିଁ।
ଛି, ଠାକୁରଙ୍କର ଅଇଁଠା ହାତ ଧୁଅନ୍ତିନି।
ନାଇଁ, ସେ ବୋପା ମା, ଏଇଟା ଗୁଡୁଲ ତୋ କାମ ହେଲା। ଖାଇସାରିଲେ ଏଇଟା ଗୋଟେ କଲିନି ଇଏ ପକେଇ ସ୍ପ୍ରେ କରି ପୋଛୁ।
ତୁ ଦେଇଦେ କଲିନି ସ୍ପ୍ରେ, ମୁଁ ପୋଛି ଦଉଛି। ଆମେ ଯିବୁ ନା ପୁଣି ଆସିବୁ।
ଏଟା ସେମିତି ଖାଆନ୍ତିନି ବ୍ରେଡ।
ଇରେ, ରେ, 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 ରାଗ ହବ। ଇଏ କଣ ପାଟିରେ ପୁରେଇ ସାରିଲାଣି?
ଅତି ବଦମାସଟା।
ମତେ କି ଖାଇବି।
ଏଟା ଖାଁ କର।
ବଟୁଆ ମିକ୍ସଚର ଟିକେ ଦେଇଦେ ତା।
ଫ୍ରିଜରେ ରହିଥିଲା ନା। ଦେବି ଚକୋଲେଟ ସିରପ ଟିକେ, ରୁଟି ଲଗେଇ ଖାଇଦେବୁ। ହଁ, ତା ବିଷ କଣ ସିରପ ଟିକେ ଦେବି। ଗେଲୁ, କଣ ସେଇଟା ଭ୍ଲଗରେ କହିଲୁ? ଆଉ ଟିକେ କହିଲୁ ବାବା। ଗେଲୁ, କଣ କହିଲୁ ସେଇଟା କୁଆଡ଼େ? ଆଉ କହିବ ସେଇଟା ଭ୍ଲଗରେ କହିଲେ ଲୋକ ଜାଣିବେ ନା।
ଏବେ ଆମେ ଗାଧିଆ ଖାଇଲୁ, ଏବେ ଟିଫିନ ଖାଇଲୁ, ଏବେ କ୍ଷୀର ନ ଖାଇଲୁ।
ଆଚ୍ଛା, ଟିଫିନ ନେଇକି ତମେ କୁଆଡ଼େ ଯାଉଛ?
ଏବେ ଆମ ସ୍କୁଲ।
ସ୍କୁଲ ଯାଉଛ? ଆଚ୍ଛା, କୋଉ ସ୍କୁଲ ଯାଉଛ?
ଏଇ ମୋଟୁ ସ୍କୁଲ।
ମୋଟୁ ସ୍କୁଲ। ସେ ବା ଭାଇ ଶୁଣ, ସବୁ ଗୁଡୁଲ ସିଏ ଛୋଟ ଭାଇ ବଡ଼ ଯୋଉ ସେ ମୋଟୁ ତତେ ଆଉ କାହାକୁ କହିବ? ତା ଆଉ କାହାକୁ କହିବ? ଯାହା କହିବ ତତେ କହିବ, ଆଇସାକୁ କହିବ, ଦି ଜଣଙ୍କୁ କହିବ। ଆଇସା ନାହିଁ ବୋଲି ଏଠି ତୋ ସାଙ୍ଗେ ସେ ରବେଇ କବେଇ ହଉଛି। ନହେଲେ ଦେଉଳିରେ ତୋ ସାଙ୍ଗେ ଏତେ ଲାଗେ, ସେ ଆଇସା ସାଙ୍ଗରେ ବେଶୀ ଲାଗେ। ଯେହେତୁ ଆଇସା ନାହିଁ, ଆଉ କ'ଣ କରିବ? ତୋ ସାଙ୍ଗେ ରବେଇ କବେଇ ଜଡ଼େଇ ହଉଛି। ତା ବାଡାଅ ବାଡା, ତା ବିଦା କରିଦିଅ ଘରୁ। ବେଶୀ ହଉଛି କିଛି ନ କହିଲାଠୁ। ଆଜି ଆମର ବାଡ଼ି ପୁରା ସଫା ହେଇଯାଇଛି, କେବଳ ଓନ୍ଲି ଫର୍ କାଲି ଯେଉଁ ସାପ ବାହାରିଥିଲା। ଯେତିକି ଗଛ ଦରକାର ସେତିକି ରଖା ହେଇଛି। କୋଉ ଗଛଟା?
ସେ ଯୋଉ ମନ୍ଦାର ଗଛ।
ମାଙ୍କ ହାତରେ ସବୁ ଗଛ ବଞ୍ଚିଯାଏ, ମା ଡାଡି। ମୁଁ ଥରେ ଗୋଟେ ଗଛ ପକେଇକି ଦେଖି ମୋ ହାତରେ ବଞ୍ଚୁଛି ନାହିଁ, ଟ୍ରାଏ ମାରି। ଏଇ ଗଛଟା କ'ଣ ଏଇଠି ପକେଇକି ରଖିଲ?
ଏଇଟା ରାଶି ଗଛଟା।
ଏଇଟା ଏମିତି ପଡ଼ିଥିବ ନା କ'ଣ?
ଏଇ ରାଶି ଝଡ଼ା ହେଇକି ତାପରେ ଫୋପଡ଼ା ହେଇଯିବ।
ଆଚ୍ଛା।
ଆଉ ଯୋଉଟା ଖଣ୍ଡେ ରାଶି କଞ୍ଚା ଥିଲା ଉପରେ ସବୁ।
ଭଲ କରିଛ। ସେ ସାପ ମାପ କିଛି ନାହିଁ ଯେ ସାପ ଶୁଣ, ଏଇଟା କିଛି ହବନି, କିନ୍ତୁ ଗୋଟେ ମନରେ ଗୋଟେ ଭୟ। ଆଉ ତମର ତମର ଆଜି ଲଞ୍ଚ ତାହେଲେ ତମ ପାଇଁ ଲଞ୍ଚ କରାଯିବନି? ଆ କୁହ ମ ଠିକ୍ ସେ। କରାହବ? ଆଚ୍ଛା, ହଉ ତାହେଲେ। ଚାଲ, ଆମର ଯାଉଛନ୍ତି, ଯିବେ ଏବେ ଚୁଟି କଟେଇକି ଦେଉଳି ଯିବେ, ଦେଉଳିରେ ଲଞ୍ଚ କରିବେ ଆଜି। ଆଉ ଆଜିର ଲଞ୍ଚଟା ଦେଉଳିରେ।
ଗାଡ଼ି ଗନ୍ଧ ଆଉ ଯାଉ।
ତାଡ଼ପଡ଼ାରେ। ହଉ, ଆସ। ଯିବା, ରୋଷେଇବାସ ଆରମ୍ଭ କରିବା। ଆଉ ଆଜି ମୁଁ କ୍ଷୀର ପୋଡ଼ ପିଠା କରିବି। କ୍ଷୀର ପୋଡ଼ ପିଠା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଆଉ ଏଠି ଅରୁଆ ଚାଉଳ ସକାଳୁ ବତୁରେଇ ଦେଇଛି, ଆଉ ନଡ଼ିଆ ବି ଟିକେ, ଏଇଟା ଖୁରୁଡ଼ ନଡ଼ିଆଟା ନା, ସେଠି ପାଣିରେ ବତୁରେଇ ଦେଇଛି, ଆକୁ ଟିକେ ଗ୍ରେଟିଂ କରିବି। ଆଉ ଏଇଠି ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏବେ ରୋଷେଇ କରିବା। ପତି ବାବୁ, ଗେଲୁ, ଗୁଡୁଲ ତ ଖାଇବାର ନାହିଁ, ସେମାନେ ତାଙ୍କର ଦେଉଳିରେ ଖାଇବେ। ଆଉ ମୁଁ ମୋର ଅରୁଆ ଭାତ ଟିକେ ଅଛି, ହେଇଯିବ, ଆଉ ରାନ୍ଧିବିନି। ଉଷୁନା ଭାତ ବି ଅଛି, ମାଇକ୍ରୋଓଭେନରେ ଗରମ କରିଦେବି, ବୋଉର ପାପାଲର ଖାଇଦେବେ। ଡାଲମା ଟିକେ କରିବି, ପୋଟଳ ଆଳୁ ଭାଜିବି, ଆଉ ଖଡ଼ା ଶାଗ ଟିକେ ବାଛିବି। ଆମର ତ ସବୁ ଖଡ଼ା ଗଛ ଉପୁଡ଼ା ହେଇଗଲା। ଆଉ ଆଣିକି ଦେବେ ତରକାରୀ? କିଏ ଦେବ ଆଣିକି? କ୍ଷୀର ହଁ କହିନାହାନ୍ତି। ଆଉ କ୍ଷୀର ତ ଯାହା ଦେବେ ନା, ଯେତେବେଳେ କ୍ଷୀର ଆଣିକି ଦେବେ। ଭାଇନା ତ ଆଜି ଖରାବେଳେ ଘରେ ଖାଇବାର ନାହିଁ, ରାତିରେ ଖାଇବେ, ବୁଝିପାରୁଛୁ? ସେତେବେଳେ କ୍ଷୀର ଦେବେ, ସେତେବେଳେ ତରକାରୀ ଦେଇଦେଲେ ବାପା ପୁଅ ରାତିରେ ଖାଇଦେବେ। ଆଉ ମୁଁ ଗଲେ ମୁଁ ଏଠି ରୋଷେଇ କରିବି ନା, ଗଲେ ମୋ ମୁଣ୍ଡ ବି ବିନ୍ଧୁଛି। ଜଣା ନାହିଁ ଆଜି କାହିଁ ସକାଳୁ ଉଠିଲା ବେଳକୁ ଟିକେ ଟିକେ ବିନ୍ଧୁଥିଲା, ଏବେ ବେଳକୁ ବେଳେ ବେଶୀ ବିନ୍ଧୁଛି। ଭାବିଲି ଗ୍ୟାସ୍ ହେଇଥିବ, ଟିକେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ବି ଖାଇଦେଲି, ତଥାପି ମୁଣ୍ଡ ବିନ୍ଧା କମୁନି। ସେଥିପାଇଁ ଗୋଟେ ଫ୍ଲେକ୍ସନ୍ ଖାଇଦେଲି ଥଣ୍ଡାରୁ କି କ'ଣ। ସେଥିପାଇଁ ଆଜି ମୁଣ୍ଡ ବି ଧୋଇଲିନି, ମୁଣ୍ଡରେ ପାଣି ହାତ ମାରିଦେଲି, ତଥାପି ମୁଣ୍ଡ ବିନ୍ଧୁଛି। ପାଣିଟା ରୁମ୍ରେ ଥିଲା ଗୋଟେ ପାଣି। ଆମର ଏଠି କ୍ଷୀର ପୋଡ଼ ପିଠା ପାଇଁ ଚାଉଳ ଯେଉଁ ବତୁରା ହେଇଥିଲା, ବୋଉ ତାକୁ ଗଡ଼େଇ ଦେଇଛନ୍ତି। ଏବେ ତାକୁ ବାଟିଦେବା, କାଳେ ଲାଇନ୍ ଫାଇନ୍ ପଳେଇବ, ପୁଣି ଅସୁବିଧା କଥା। ବାଟି ବୁଟି ଥୋଇଦେଲେ ଟେନସନ୍ ନାହିଁ। ଖାଇବା ପିଇବା ତ ଆମର ସରିଗଲାଣି। ଆଜି ପୋଟଳ ଆଳୁ ଭାଜିଥିଲି ଆଉ ଖଡ଼ା ଶାଗ ଭଜା, ଭାତ, ଡାଲି, ସାଲାଡ଼, ବାସ୍ ଆଜି ଏତିକି ଆଇଟମ୍ରେ କାମ ଚଲା। ତ ମୁଁ ଏଇଥିରେ ଏକାବେଳେ ଗୁଜୁରାତି ଆଉ ଟିକେ ହାଲକା ଚିନି ଆଉ ଗୋଟେ ବଡ଼ ଅଳେଇଚ ଆ ଦେହରେ ପକେଇକି ବାଟିଦେବି। ପଛରେ ବି ଗୁଣ୍ଡ କରିକି ଦେଇ ହେବ, ବଟ୍ ଏଇଟା ମୋର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେ ଫ୍ଲେଭର୍ ଭଲ ଆସିବ ବୋଲି। ପୁରା ଚିକଣ କରି ବାଟି ଦେଇଛି, ଦେଖନ୍ତୁ, ହାତରେ ଟିକେ ବି ଲାଗୁନି, ଦେଖନ୍ତୁ, ଟିକେ ବି ଚାଉଳ ଲାଗୁନି। ଆଉ ଗୁଜୁରାତିର ବଢ଼ିଆ ସ୍ମେଲ୍ ଆସୁଛି, ଏକଦମ ମସ୍ତ ସ୍ମେଲ୍। ଗୁଣ୍ଡ କରି ପକେଇବା ଅପେକ୍ଷା ବାଟି ଦେବାଟା ଭଲ। ଆଉ ତ ଏଠି କିଛି ନଡ଼ିଆ, ଗୋଟେ ନଡ଼ିଆ ପୁରା ଗ୍ରେଟିଂ କରିନେଇଛି, ଆଉ କିଛି ନଡ଼ିଆ କାଟି ନେଇଛି। ତ ଆମର ପଳେଇ ଆସିଲାଣି ଦେଉଳିରୁ କଦଳୀପତ୍ର। ନାନୀଙ୍କୁ କହିଥିଲି କଦଳୀପତ୍ର ପଠାଇବା ପାଇଁ, ଆଉ ଚାଉଳ ବି କହିଥିଲି। ସେ କ'ଣ ଛେନାପୋଡ଼ ନୁହେଁ ବେ, କ୍ଷୀର ପୋଡ଼ ପିଠା। କାଜୁ କିସମିସ୍ ସେଠି ମିଳିଲାନି, ସେ ଖାଲି ଚେରି ନେଇ ଆସିଛନ୍ତି। ଚେରିରେ କାମ ଚଳେଇଦେବା, ଯାହା ଅଛି ସେଥିରେ କାମ ଚଳେଇଦେବା। ମୁଁ ଅନଲାଇନରେ ଅର୍ଡ଼ର କରିଛି କାଜୁ କିସମିସ୍, ଏପର୍ଯ୍ୟନ୍ତ ଆସିନି। ଆଉ ଗୁଡୁଲ ତାର ଗଣେଶ ପୂଜା ପାଇଁ କ'ଣ ଗୋଟେ ନେଇ ଆସିଛି। ଆଉ ଟାଇମ୍ ନାହିଁ, ସେଥିପାଇଁ ହାବଲା ମା ଡ୍ରେସ୍ ସବୁ ନେଇ ଆସିଛନ୍ତି। ଭଲ ଲାଗୁଛି। କେତେ ନେଲା ଏଇଟା? 1000 ଟଙ୍କା।
ଡିସକାଉଣ୍ଟ କରି ନେଇଛି। 300 କେତେ ଟଙ୍କା ନେଇଛି?
କେତେ?
325 ନେଲା ବା।
ତାର ପ୍ରିନ୍ସଟି ଅଛି 900, ତୋର 600 ଟଙ୍କା ତ ଡିସକାଉଣ୍ଟ କରିଦେଲା।
630 ଟଙ୍କା।
ଟୋଟାଲ।
ହଁ।
ଆଉ କହୁଛୁ?
ଆଉ ତମେ ତ ଦେଲ 325 ଟଙ୍କା।
ଆଉ ଯୋଉ ଗେଲୁର ବା ପେଣ୍ଟଟା ଫେରା ହେଲା, ଡାଡି ଫେରେଇ ଦେଲେ। ମୁଁ ପଛରେ କେତେବେଳେ ଗଲେ ଗେଲୁ ପାଇଁ ନେଇ ଆସିବି।
ସେ ଦେଖିଛି କିନ୍ତୁ ପ୍ୟାଣ୍ଟ, ତା ପ୍ୟାଣ୍ଟ ନ ଆଣି ଖାଇଦବ।
ନାଇଁ, ତାର ଆଣିବି ନା ମୁଁ କାଲି କିମ୍ବା ପହରଦିନ ଯାଇକି ନେଇ ଆସିବି। ଆଉ ତ ଚାଲ ଆମର ଯିବା। କାଜୁ କିସମିସ୍ ମିଳିଲାନି ନା? ଯୋଉ ଏଇ ଦୋକାନ ବନ୍ଦ ଥିଲା, ସେ ବୁଢ଼ୀ ଦୋକାନ।
ବୁଢ଼ୀ ଦୋକାନ।
ହଁ, ଆଉ ଛାଡ଼, ଯାହା ମିଳିଲା ସେଥିରେ କାମ ଚଳେଇବା। ଯିବା, ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା। ଜଣା ନାହିଁ କ'ଣ ହେବ। କ୍ଷୀର ବି ନାନୀଙ୍କୁ କହିଥିଲି, ନାନୀ କ୍ଷୀର ବି ପଠେଇ ଦେଇଛନ୍ତି, ଗାଈ କ୍ଷୀର। ଫାଇନାଲି ଆମର କିସମିସ୍ ବି ମିଳିଗଲା। ପାପାଲି ପାଖରେ ଥିଲା, ପାପାଲି ଖାଏ। ତ ଏପଟେ ଟିକେ ବାଦାମ ଭାଜି ନେବା, କାହିଁକିନା ଯେହେତୁ କାଜୁ ନାହିଁ, ତା ବଦଳରେ ଆମେ ଚିନା ବାଦାମ ପକେଇଦେବା। ହଁ, ଭଲ ଦେଖାଯାଉଛି।
ଦେଲୁ ଟିକେ ଦିଗା।
କାଜୁ ଖାଇବା। ବାଦାମ ଟିକେ ହାଲକା ଭାଜି ନେବା।
ହାଲକା ଟିକେ ଘିଅ ପକେଇଦେବା। କ୍ଷୀରକୁ ପକେଇକି ଫୁଟେଇବା, କାହିଁକିନା କ୍ଷୀରଟା କଞ୍ଚା କ୍ଷୀର ଅଛି। ଆ ଦେହରେ ପାଣି ବି ଟିକେ ଦେବା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଜଣା ନାହିଁ କେତେ ପରଫେକ୍ଟ କରିପାରିବି। ଚାଲନ୍ତୁ, ଏବେ କ୍ଷୀରକୁ ଫୁଟିବାକୁ ଦେବା ଭଲ ଭାବରେ। ତ ଏଇ ଫୁଟିଲା ସମୟରେ ଆମେ ଲୁଣ ପକେଇଦେବା କ୍ଷୀରରେ। ଗୋଟେ ଚାମଚ ଲୁଣ ପକେଇଦେଲି। ଆଉ ଚିନି, ମୁଁ ଏଇଥିରେ 4 ଗ୍ଲାସ୍ ଚାଉଳ ନେଇଥିଲି, ତ ଏଥିରେ ପାଖାପାଖି ମୁଁ 2 ଗ୍ଲାସ୍ ଚିନି ନେଲି। ମିଠାର କ୍ୱାଣ୍ଟିଟିଟା, ପିଠାଟା ଟିକେ ମିଠା ନ ରହିଲେ ଭଲ ଲାଗିବନି। ଗୁଡ଼ ପକେଇବି ଭାବିଥିଲି, ଫିର୍ ବି ଡର ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, କାଳେ କ୍ଷୀରରେ ଗୁଡ଼ଟା କ'ଣ ପ୍ରୋବ୍ଲେମ୍ ହେବ। ତାପରେ ଆକୁ ଏବେ ଭଲସେ ଫୁଟିବାକୁ ଦେବା। ଫୁଟିବ କ୍ଷୀରରେ ଗୋଟେ। ତ ଏଠି ମୋର କ୍ଷୀର ଫୁଟିଲାଣି, ଦେଖିପାରୁଛି। ଆଉ ଏଇ ସମୟରେ ଆ ଦେହରେ ମୁଁ ନଡ଼ିଆ କୋରା ପକେଇଦେବି। ନଡ଼ିଆ କୋରା, ବାଦାମ ସବୁ ପକେଇଦେବି। ଆକୁ ଟିକେ ଫୁଟିବାକୁ ଦେବା। ଆକୁ ଆଉ ଟିକେ ଭଲ ଟେଷ୍ଟି କରିବା ପାଇଁ ଆମେ ଆ ଦେହରେ ଅମୁଲ ଟିକେ ଦେବା, 2 ଚାମଚ ଖଣ୍ଡେ। ଅମୁଲଟା ଭଲ ଟେଷ୍ଟ କରିବ। ଗାଡ଼ି ସାଇଡ଼ କରୁଥିବେ। ଏଇଟା ଆମର କ୍ଷୀର ଫୁଟିଲାଣି। ଏବେ ଆକୁ ପକଉଥିବା, ଚଲଉଥିବା, ନହେଲେ ଆଣ୍ଟ ହେଇଯିବ। ପକଉଥିବା, ଚଲଉଥିବା। ଗୁଡୁଲ, ଟିକେ ଦେଇଗଲୁ, ଦେଇଦେ ଟିକେ ପାଣି ଗୋଟେ ଗ୍ଲାସରେ ଦେଲୁ। ଏଥିରେ ଟିକେ, ଏଥିରେ ଅଳ୍ପ ପାଣି ଟିକେ ପୁରେଇକି ଦେ। ଏବେ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା, ଥଣ୍ଡା ହେବାକୁ ଦେବା। ତା ଭିତରେ ଆମେ ଆମ ନେକ୍ସଟ ପ୍ରୋସେସକୁ ସବୁ ଯିବା। ତ ଏବେ ଆମର କରେଇଟା ଭଲସେ ମାଜିଦେଲି, କାହିଁକିନା ମୋତେ ଏଇ କରେଇରେ ହିଁ କରିବାର ଥିଲା। ଆଉ ଏବେ ଆକୁ ଟିକେ ତତେଇ ଦେବା କରେଇଟାକୁ। ନ ତତେଇଥିଲେ ବି ହେଇଥାନ୍ତା, ଭଲସେ ପୋଛି ଦେଇଥିଲେ ହେଇଥାନ୍ତା। ତେବେ ଚାଲ, ତାକୁ ଟିକେ ଇଏ କରିକି ଆଜି ଟିକେ ଜଷ୍ଟ ଘିଅ ଟିକେ ଦେଇଦେବା, ନହେଲେ ପୋଡ଼ିଯିବ ନା ତଳଟା। ତାତିଗଲାଣି କରେଇ, ବନ୍ଦ କରିଦେବା। ଅଏଲ୍ ବ୍ରସ୍ ଟିକେ କରିଦେବା। ଅଏଲ୍ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଘିଅଟା ସ୍ପ୍ରେଡ୍ କରିଦେବା। ତାପରେ ଏବେ କ'ଣ କରିବା? ଆମର କଦଳୀ ପତ୍ରଟାକୁ ଏଇଠି ଦେବା। କଦଳୀ ପତ୍ର ଦେଇକି ଆ ଦେହରେ ଟିକେ ନାକୁ ଗୁଆ ଘିଅଟା ଚାରିଆଡ଼େ ସ୍ପ୍ରେ କରିଦେବା। ଗୋଟେ ଫଟା କଦଳୀ ପତ୍ର ଦେଇଛନ୍ତି ନା କ'ଣ? ସ୍ପ୍ରେ କରିଦେଇକି ଏବେ ଆ ଦେହରେ ପିଠାକୁ ଆମର ନଦିବା, ସାଇଜ୍ କରିକି ନଦିବାକୁ ପଡ଼ିବ। କଦଳୀ ପତ୍ର ଟିକେ ଘିଅ ଆଉ ଉପରେ ଟିକେ ଘିଅ ଦେଇଦେବା। ଏବେ କଦଳୀ ପତ୍ରଟାକୁ ଆ ଉପରେ ଏମିତି କରିଦେବା। କରିଦେଇକି ଆମ ଘୋଡ଼ଣୀଟା ପକେଇବା। ଏଇ ଘୋଡ଼ଣୀଟାକୁ ଆ ଉପରେ ଥୋଇଦେବା। ଏବେ ପିଠା ପୋଡ଼ିବା। ପିଠା ପୋଡ଼ିବା ପାଇଁ ତ ଗ୍ୟାସ୍ ଲଗେଇବାକୁ ପଡ଼ିବ। ଗ୍ୟାସ୍ ଲଗେଇ ଦେଇକି ଟାଇମ୍ଟା ଦେଖିବା କେତେ ଟାଇମ୍ ବାଜିଛି। ପୁରା ମିଡ଼ିୟମ୍, ପୁରା ସିମ୍ ଆଞ୍ଚରେ ବସେଇବା। ପୁରା ସିମ୍ ଆଞ୍ଚରେ ବସିଛି। ବର୍ତ୍ତମାନ ଟାଇମ୍ କେତେ ହେଇଛି ମୁଁ ଦେଖିଦେଇକି ଆସେ। ବର୍ତ୍ତମାନ ଟାଇମ୍ 4ଟା ବାଜିବାକୁ 5 ମିନିଟ୍ ଅଛି। ତ ଆକୁ ପୁରା 20 ମିନିଟ୍ ଆମକୁ ଇଏ କରିବାକୁ ପଡ଼ିବ। 4ଟା 15ରେ ଆକୁ ଖୋଲିକି ଦେଖିବା। ଇଏ ଏମିତି ସିମ୍ରେ ବସିଥାଉ।
ପିଠାର କଣ୍ଡିସନ୍ କ'ଣ ଅଛି ପ୍ରଭୁ? ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୋ ଜୀବନରେ କେବେ ପୋଡ଼ପିଠା କରିନଥିଲି। ଘରେ ବି ଯେତେ ଥର ହୁଏ ବୋଉ କରନ୍ତି, ଜଣା ନାହିଁ। ଲୁକ୍ସ ତ ଭଲ ଅଛି। ଆଉ ଗୋଟେ ଚାମଚ ମାରିକି ଦେଖିବା ହେଇଯାଇଛି ନା ନାହିଁ। ପିଠଉଟା ଲାଗୁଛି, ତାହେଲେ ହେଇନାହିଁ, ଆଉ ଟିକେ ହେବ। ଚାଲ ଘୋଡ଼େଇ ଦେବା, ଆଉ 5-10 ମିନିଟ୍ ଛାଡ଼ିଦେବା। ମୁଁ ଏବେ ବନ୍ଦ କରିଦେଇଛି ଗ୍ୟାସ୍କୁ, କାରଣ ଅଧଘଣ୍ଟା ହେଇଗଲାଣି ପାଖାପାଖି। ଆଉ ଆକୁ ଟିକେ ତା ଭିତରେ ରଖିଛି, ସେ ଉଷୁମରେ ତା ଭିତରେ ପୋଡ଼ୁଥାଉ ପୋଡ଼ୁଥାଉ, ଦେଖିବା କ'ଣ ହେଉଛି ଷ୍ଟାଟସ୍। ଆଉ ଏପଟେ ଆମର ବାଡ଼ି ବଗିଚା ସଫା ଚାଲିଛି। ସାର୍ ଗୋଟେ ଆଜି ସଜନା ଗଛ ନେଇକି ଆସିଥିଲେ ଆମର ଦେଉଳରୁ, ସେଗୁଡ଼ା ପୋତିଲେ। ତା ଦେହରେ ଗୋଟେ କ'ଣ ପଲିଥିନ୍ ବାନ୍ଧି ଦେଇଛନ୍ତି। ଆମର ଗୋଟେ ସେଠି ଟମାଟର ଗଛ ହେଇଛି। ପିଠା ଗୋଟେ କାଢ଼ି ଦେଇଛି, ଆଉ ଟିକେ ଫ୍ୟାନ୍ ମାରିକି ଥଣ୍ଡା କରୁଛି, କାହିଁକିନା ଏ ପିଠା ଗୁଡ଼ା ଏତେ ନରମ ଥାଏ, ଆକୁ ବିନା ଥଣ୍ଡାରେ ତୁମେ କାଢ଼ି ପାରିବନି, ଇଏ ଭାଙ୍ଗିଯିବ। ବହୁତ ନରମ ଥାଏ ଏ ପିଠା ଗୁଡ଼ା। ଆକୁ ଧୀରେ ଧୀରେ ଲେଉଟେଇବାକୁ ପଡ଼ିବ ଦୁଇ ଜଣ। ପତିକୁ ଟିକେ ଡାକିଦେବା। ଓ, ସେ ପିଠାଟାକୁ ଟିକେ ଲେଉଟେଇବା, ଆସୁନ ଧୀରେ କି, କାଳେ ଭାଙ୍ଗି ଭାଙ୍ଗି ଯିବ। ଧୀରେ କି ଲେଉଟେଇ ଦେବା। ପିଠା ଟିକେ ଆଣିବି। ସେ କ'ଣ ଯୋଉ ଏ କଢ଼େଇରେ କରିଥିଲେ ଯୋଉ ତାପରେ କାମ କରେ, ତମେ ସେପଟ କଡ଼ରେ ଧର, ମୁଁ ଏପଟ କଡ଼ରେ ଧରୁଛି। ହାଁ, ଧୀରେ କିନା କାଢ଼ିବାକୁ ପଡ଼ିବ। ୱାଓ, ଲାଖି ଦେଇଛି, ଛାଡ଼ିବ। ଏପଟା ପୋଡ଼ିଦବ ଟିକେ କହୁଛ। ଏଟା କ୍ଷୀର ପୋଡ଼ପିଠା ପୁରା ନରମ, ଏତେ ନରମ ହେଇଯିବ। ଆଉ ଟିକେ କହୁଛ, ଆଗକୁ ଇଏ କରିଦବା। ଆଉ କହୁଛୁ, ତମେ କ'ଣ କହୁଛ ମୁଁ ଜାଣିପାରୁନି। ଏଇଟା ପୋଡ଼ିଦେଲେ ମାନେ ଏମିତିଆ ହେଇଯିବ, କ'ଣ ଭଲ ଲାଗିବ ଗୋଟେ କଳା ଆଉ। ହାଁ, ପୋଡ଼ିବାନି। ଚାଖିଲ ଟିକେ ତମେ, ଚାଖୁନା, ମୁଁ ଚାଖିଥିଲି ତମ ମତେ ଠିକ୍ ଠାକ୍ ଲାଗୁଥିଲା। ଠିକ୍ ଅଛି। କ'ଣ ଉପରଟା ପୋଡ଼ିଦେଲେ ବି ବହୁତ ସମୟ ଭଳିଆ ଲାଗିବ, ଏମିତି ଥଣ୍ଡା ହେଇଗଲେ ନରମ ଲାଗିବ। ବାପା ଚାଲ ଦେଖିବୁ ଆମ ପିଠା। ପାଖକୁ କ୍ୟାମେରା କରିକି ଦେଖାଉଛି କେତେ ସୁନ୍ଦର ପିଠା ହେଇଛି ଆମର କ୍ଷୀର ପୋଡ଼ ପିଠା। ବହୁତ ସୁନ୍ଦର ଦେଖାଯାଉଛି, ୟମି ୟମି। ୟମି ୟମି। ବାସ୍ନା ଭଲ ଅଛି। ତାକୁ ଧୀରେ କି ଆଉ ଦେଖା ପଠେଇଦବା, ପଠେଇକି ଥଣ୍ଡା ହେଇଗଲେ କାଟିବା। ନାଇଁ, କାଟିଲେ ଉପର ପଟୁ କାଟିବା ନା।
ଭାଇ, ଏଇଠୁ ମଝିରୁ ତାକୁ କାଟିଦେଲି, ପୋଡ଼ପିଠା କଟା ହୁଏ ମଝିରୁ ଫାଷ୍ଟ।
ଚାଲନ୍ତୁ, ଆମେ ପୁରା ରେଡ଼ି ବାହାରିଲେଣି ଏବେ ଦେଉଳି ପୂଜା ପାଇଁକା। ପାଟରୁ ଭୋଗ କିଣି ନେବି, ଆଉ ଟିକେ ପିଠା ଘର ପାଇଁକା ନେଇଯାଇଛି। କ'ଣ ହେଲା? ସେ ଝରକା ଦେଇପାରିବନି, ଦେଇଦେଲେ ହବ।
ଯେପର୍ଯ୍ୟନ୍ତ ଟିକେ ମଜବୁତ ନ ହେଇଛି ତାକୁ ରଖିବାନି, ରଖି ସେ ଗଛଟାକୁ।
ମୁଁ ତ କଡ଼ ଭାଙ୍ଗି ଦଉଛି, ଦିଥର ସେ କଡ଼ ହେଲାଣି, ମୁଁ ଭାଙ୍ଗି ଦଉଛି।
ଶୁଖେଇ ଦବ ଗଛ।
କାରଣ ଆଣିଲା ବେଳେ ଗୋଟା କେନ୍ତା ଦି କେନ୍ତା କଡ଼ ହେଇଥିଲା, ତା ଭାଙ୍ଗି ଦେଇଛି। ଏବେ ଯୋଉଟା ହେଇଥିଲା ବି ତା ଭାଙ୍ଗି ଦେଇଛି।
ଏଇଠି ଆମର ସବୁ ଗଛ ମିଳୁଛି।
ଚାଲ ଦେଖିବା।
ପରେ ଆସି ଡାଳିମ୍ବ ଗଛ ନବ ଆଉ। ସବୁ ଗଛ ଅଛି ତା ଭିତରେ, ଏଟା ବଣ ଭଳିଆ ହେଇଯାଇଛି।
ଘାସ ମାଡ଼ିଗଲା, ବୁଲିବାକୁ ପଡ଼ିଲା। ଏଇଠି ସେଇଠି ଏଇଠି ଡାଳିମ୍ବ ସେଇଠି ଅଛି, ସେଇଠି ଏ ଦେଖାଯାଉଛି।
ସେ ଡାଳିମ୍ବଟା ନବା, କ'ଣ ଗୋଟେ ରେଟ୍ କରିବ? ଏବେ ତ ନେଇ ହବ।
ଶସ୍ତା ହବ, 50 ଟଙ୍କା।
ଆଚ୍ଛା।
ଏଇଟା ଏଇ ଯୋଉ ଇଏଟା।
କଦଳୀ ଗଛ 50 ଟଙ୍କା।
କଦଳୀ ସେ ଯୋଉ ପକେଇଛନ୍ତି ଦେଖ, ସେଠି ପକେଇଛନ୍ତି।
ହଁ, ସେ ବଡ଼ ହେଲାଣି, ହଁ।
କିଛି ଦିଆ ହେଇନି ବା ଏପର୍ଯ୍ୟନ୍ତ ସେ।
ଆଦେହରେ କ'ଣ ସାର ଫାର ଦିଆ ହବନି?
ଏବେ କିଛି ଦବନି, ମାସେ ଖଣ୍ଡେ ଯାଉ ଭାରି, ମାସେ ପରେ ଗ୍ରୋମର, ୟୁରିଆ, ପଟାସ ଟିକେ ମିଶେଇକି।
ଗ୍ରୋମର, ୟୁରିଆ, ପଟାସ।
ହଉ ଚାଲ।
ଆଉ ପ୍ରତି ମାସରେ ଦବ, ସେଟା ସେମିତି କାଲିକା ସେମିତି ଟାଇପର ହବ ଆଉ କଣ।
ଗ୍ରୋମର, ୟୁରିଆ, ପଟାସ ମନେ ରଖିଥା। ପାଣି କେମିତି ବାହାରୁଛି ପାଣି?
ପାଣି ଆଦେହରେ ଫୁଲ ପାଣି, ଗୋଟେ ଚିପୁଡ଼ ଇଏ ଯେତିକି ସେତିକି ପାଣି।
ଦେଖେଇଲା ହାତକୁ ଦେଖିଲେ ଜଣା।
ଆମର ଲେମ୍ବୁ ଗଛ ଗୋଟେ ବଡଟା ଫଳିନି।
ଏଗୁଡାକ ଦୋକାନୀ ନଉଛନ୍ତି, 5 ଟଙ୍କା ଲେଖା ବିକୁଛନ୍ତି। ଆମର ଏଠୁ 2 ଟଙ୍କା ଲେଖା, 100 200 ଟଙ୍କା ନଉଛନ୍ତି, ବସ୍ତା ଦାରିଆ ନଉଛନ୍ତି ନା।
କୋଉଠି ଆ ଭିତରେ ଫଳୁଛି?
ଟୋଟାଲି ବଗିଚା ଅଛି।
ଓ, ଆ ଭିତରେ ପୁରା।
ତା ଭିତରେ ସେଗୁଡା ଯୋଉ ସବୁ ଦେଖୁଛ, ସେଗୁଡା ସବୁ।
ଓ, ଆ ଭିତରେ ପୁରା ଲେମ୍ବୁ ବଗିଚାଟା।
କଦଳୀ ତ ଏଇଟା ନେବୁ ନା ସେଇଟା ନେବୁ?
ଯୋଉଟା ତମେ, ମୁଁ ଜାଣିପାରିନି ସେ ଗଛ।
ଜାଣିପାରୁନି ସେ।
ସେ ଏକା ସବୁ କିଛି ଖରାପ ପଡ଼ିଲେ ମତେ କହିବେ, କିଛି ଖରାପ ପଡ଼ିବନି। ନହେଲେ ତା ଭିତରେ ପଶିକି ଆଣ, ତା ନହେଲେ ସେ ଭିତରେ ପଶିକି।
ନାଇଁ, ସେ ଭିତରେ।
ଏଇଟା ଗୋଟେ ସେପ୍ଟା ଗଛ, ଆ ଦେହରେ ଫଳ ହଉଛି। ଏବେ ସବୁ ଚଣା ଆସିଗଲାଣି। ଯୋଉ ଇଏ ଆସିଗଲାଣି। ଲେମ୍ବୁ ଦେଖୁନ।
ଏଇଟା ଟାୱାରଟା ନା?
ଏଇଟା ସିଉଡ଼ି।
ଏ ଯିବା। ଏଟା ଖାଲି ଲେମ୍ବୁ ଗଛ ପକେଇ ଦେଇ। ହଁ, କେଟେ କେଟେ ଲେମ୍ବୁ ହେଇଛି।
ଲେମ୍ବୁ ସବୁ ତୋଳା ସରିଲାଣି, ଆଉ ଫଳ ସରିଗଲା।
ହୁଁ ହୁଁ
ଫଳ ସରିଗଲା।
ଏଠି ଗୋଟେ ବଡ଼ ଲେମ୍ବୁ ହେଇଛି।
ହଁ।
ଏଇଟା କଣ ଏଡ଼େ ଏଡ଼େ ଲେମ୍ବୁ ହେଇଛି?
ଏଠି ଗୋଟେ ଲେମ୍ବୁ ଏଗୁଡ଼ା। ହଁ।
ଇଏ କେତେ କେତେ?
ଆଣୁନ ଗୋଟେ, ଦେଖିବା କେମିତିଆ ପାଣି।
ଇଏ ୟାଠୁ ଆହୁରି ବଡ ଅଛି, ଏଇଟା ଛୋଟ ଛୋଟ, ଏଇଟା ନା।
ଆଁ?
ପାଣି ଫୁଲ ଆ ଦେହରେ। ନେବି ଗୋଟେ? ନିଅ।
ଗୋଟେ ଆଣ, ଦେଖିବା କଣ କେମିତି।
ଏଇ ଦେଖ, ଏଠି ଏ ବଡ ଲେମ୍ବୁ ଗୁଡା ସରିଗଲାଣି, ଏଡେଟା ଲେମ୍ବୁ।
ଏଗୁଡ଼ା କାଗଜା।
ଟିକେ ପିଠା ଟେଷ୍ଟ କର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ପଛରେ ଅଟା ଚକଟି ହବ, ଆଗ ଟେଷ୍ଟ କରି କୁହ। ମୁଁ ଆଣିକି ପକଉ ଖଣ୍ଡେ ଦେ। ନିଅ। ଏଇ, କ୍ଷୀରରେ ହେଇଛି ଆଉ କ୍ଷୀର ଚାଉଳ ବାଟି ଦେଇକି କେବଳ କାଜୁକୁ ଛାଡ଼ିକି ଆଉ ସବୁ ପଡ଼ିଛି। କାଜୁ ମିଳି ନଥିଲା, କିସମିସ, ବାଦାମ, ଚେରି। ଭଲ ଲାଗୁନି? ତମେ କଣ କରୁଛ ଏଠି? କଷା କଷି ମିକ୍ସ ଭେଜ ଛଙ୍କା।
ହୁଁ?
କହିଲେ।
ମୁଁ କଣ କହିଲି? ମୁଁ କହିଲି ଛଙ୍କା ଖାଇ କଣ ଛିଙ୍କିବ?
ସେ ଆଜି ଖାଇଛନ୍ତି ସବୁ କଣ ସେଗୁଡ଼ା ମିକ୍ସ ଭେଜ ଫେଜ ପାଲପୁଆ।
ଏଗୁଡ଼ା ସବୁ ଏଇଟା କଣ ଏମିତି ରହିବ? ଇଏ ଗ୍ରାଇଣ୍ଡର ଏମିତି ରହିବ?
ଏଇ ଆଚ୍ଛା, ଗ୍ରାଇଣ୍ଡରକୁ ଟୁ ପିସ୍ ଟା କାଇଁ ପିନ୍ଧେଇଛ?
ଅସନା ପଡି ତା ପୋଛି ଦେଇ ସେଟା ସେଥିପାଇଁ ପିନ୍ଧେଇ ଦେଇଛି ଆଉ
କି ବୁଦ୍ଧି!
ଭାଇ, ଏଇଠୁ ପଡିଦବ ଡାଇରେକ୍ଟ।
ଆଉ ବୁଝିପାରୁନ।
ମାନେ କି ବୁଦ୍ଧି! ଯାହା ବି ହେଲେ ତ ପଡୁଛି ନା, ପଡିବନି?
ଆଉ ତା ଉପରେ କୋଉଟା ପଡିବ?
କି ତମେ ଗୋଟେ ଅଖା ପାଲ ପିନ୍ଧିକି ରହିଯାଉନ।
ପୋଛା ଯାଇ ଆଜି ସମୟ ନାହିଁ।
ନାଇଁ, ତମେ ଗୋଟେ ଅଖା ପାଲ ପିନ୍ଧି ଦଉନ, ଗଲା ଆଉ ଅସନା ମସନା କରା ଧୂଳି ତମ ଦେହରେ ବି ବାଜିବନି, ହେଲା।
ଇଟିଲି ବସେଇ ଦେବି, ଇଟିଲି।
ଇଟିଲି କର, ଯାହା କରୁଛ କର, ମୋ ପେଟ ବାଇ ଭିଡେଇଛି, ମୋ କଥା ମୁସ୍କିଲ।
ରୁଟି ବତୁରିବ, ରୁଟି ବତୁରିବ ନା ବତୁରିବନି?
ଆରାଧ୍ୟା, ତୁ ନଥିଲୁ ବୋଲି ଆଜି ଆସିଲାନି।
ରୁଟି ବତୁରିବ ନା ବତୁରିବନି? ତୋ ରୁଟି ବତୁରିବ ନା ବତୁରିବନି?
ବତୁରାଉନି, ସେ ବେକାର ଖାଉନି, ତା ଡାଡି ଖାଇକି ଯାଉଛି। ସେ ଖାଇଛି ଏଇନା କଣ?
ବିସ୍କୁଟ ଖାଇଛି, ସୋନି ଯୋଇ ଯାଇଥିଲା, ମୁଁ ଖାଇଛି।
ଖାଇଛି ତ।
କୁରକୁରେ ଯାଇନୁ।
ରୂପା ବସିବ କୋଉଠି? ପଚେଇ ଚିତାଟା ଶୁଖି ନାହିଁ, ସେଇଟା ହେଲା, ନହେଲେ କିଛି ଅସୁବିଧା ହେଇନଥାନ୍ତା। ସାଙ୍ଗେ ସାଙ୍ଗେ ପରେ ଭାଉଜ ଜାଣିନଥିଲା ନା ଏତେ ଶୀଘ୍ର ପୂଜା ହବ ବୋଲି। ଆଜି କାଲା ଜାମୁନ କାହାର ଆସିଛି ପୂଜାରେ?
ଆମର।
ତମର ବି କାଲା ଜାମୁନ?
ମୁଁ ମିଠା ନେଇଗଲେ, ମୋ କକୁ ଶୋଇଛି।
ବେଶୀ କଳାଟା ଆମର।
ତମର ବେଶୀ କଳାଟା, ରୂପାର ଟିକେ ସଫା। ଆଉ ଯିଏ ଯେମିତି ସେଇ ଟାଇପ୍ର ହେଇଛି ନା କଣ?
ମାନେ ଗୋଟେ ବ୍ରାଉନ ଥାଏ, ଗୋଟେ ପୁରା।
ମୋର ଜଲିପି ନାଲିଆ। ମୁଁ ଆକ୍ଚୁଆଲି ବୁନ୍ଦି ନେଇକି ଆସିଥାନ୍ତି, ସେ ଶଳାଟା ସରିଯାଇଛି ଆଜି। ଯାଇଥିଲି ତାକୁ କହିଲା ନାଇଁ, ବୁନ୍ଦି ସରିଯାଇଛି ଆଜି, ବୋହି ନେଲେ ଝିଅମାନେ।
ଏଇଠି ବେଣ୍ଟକାରେ।
ସେଇ ବେଣ୍ଟକାରୁ ଆଣିଲି ବା, ଯୋଉ କୋଉଟା କହିଲ, ଯୋଉଟା ଆଗରୁ ଗ୍ୟାରେଜରେ କରିନଥିଲା ଯୋଉ ଲୋକଟା। ଆଉ ସେ ଛେନାପୋଡ଼ ତାର ନୁନୁ, ତମେ ଥରେ ଖାଇବ, ତମର ବାର ବାର ଇଚ୍ଛା ହବ ଖାଇବାକୁ।
ସିଙ୍ଗେଡ଼ା ଖାଇନ?
ତାର ସବୁ, ତାର ଆଳୁ ଚପଠୁ, ପକୁଡ଼ିଠୁ, ବରାଠୁ, ପିଆଜିଠୁ, ଗୁଲୁଗୁଲଟା, ତାର ସବୁ ଜିନିଷ ଟେଷ୍ଟ। ନା, ନୂଆ କରିନାହିଁ ଏ ନୁନୁ, ତାହେଲେ ଜାଣିନାହିଁ। ସେ ବା ଗ୍ୟାରେଜ ଭିତରେ ଦୋକାନ କରିଥିଲା। ମୁଁ ତାଠୁ କେତେ ଥର ଖାଇଛି ସବୁ। ସେ ଗ୍ୟାରେଜ ଭିତରେ ଦୋକାନ କରିଥିଲା।
ନାଇଁ, ମୁଁ କୋଉଟା କହୁଛି କହିଲ, ଇଲେକ୍ଟ୍ରିକ ଅଫିସ।
ହଁ, ମୁଁ ବି ସେଇଗୁଟା କହୁଛି, ଇଲେକ୍ଟ୍ରିକ ଅଫିସ ଟିକେ ପଛକୁ। ସେଟା ଆଗରୁ ଗ୍ୟାରେଜ ଭିତରେ ଥିଲା। ମୁଁ ବହୁତ ଥର ବରା ଆଳୁ ଚପ ଖାଇଛି ଘରକୁ। ଗୋଟେ ଗ୍ୟାରେଜ ଭିତରେ ମାନେ ବରା, ଆଳୁ ଚପ, ପିଆଜି କରେ, ଜଲିପି କରେ, ଆଉ ବେଶୀ କିଛି କରିପାରେନି। ବେଳେ ବେଳେ ନିମିକି କରେ। ଜଲିପିଟା ଭଲ ଲାଗେ ତାରି ଜଲିପି ମୁଁ ନେଇକି ଆଇଲି ତାର ବୁନ୍ଦି।
ରାକ୍ଷୀ ଦିନ ମୁଁ ତାଠୁ ଆଣିଥିଲି, ମୋର ଫୋନ ପେ କାମ ଦଉନଥିଲା, ବୁଝିଲୁ ନା? ସେ ମତେ କହିଲେ ସେମିତି ତମେ ପଳା ଆସିଲେ ଘରେ ଯାଇଦବ।
ହୁଁ। ନାଇଁ, ଭଲ ଲୋକଟା।
ସେମିତି କରନ୍ତୁନି।
ଦୈବ ଯୋଗେ ଭୋଗ ହୋଇ ପ୍ରଭାତେ ତପଇ ବାଳି ସ୍ନାନ ସାରିଣ ନେଲା ଛେଳି ଦେଇଛି ବଡ଼ ବୋହୁ ଭାତ ଫେଡ଼ିଣ ଦେଖିଲା ତୁରିତ ତଳ। ବହି ଖୋଲିଲେ ମୁଁ ବହି ମୋର ଲାଖି ଯାଇଛି।
ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି, ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି? ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ ଶୁଣି ସାଧବ ବୋହୂମାନେ ବୋଲନ୍ତି, ଶୁଣ ସାବଧାନେ, କନିଷ୍ଠ ନଣନ୍ଦ ଆମ୍ବର, ତା ଲାଗି ହେଲୁ ଏତେ ଦୂର। ନାମ ତା ତପୋଇ ବାଳି, କାଟିଲା ନାକର ବଉଳି। ନାକଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଶିଣ ଥିଲୁ ଏଇ ଠାଇଁ। କେଉଁ ବିଧାତା ବର ଦେଲା, ନାସିକ ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଭକ୍ତ ସାଧବ ଷଡ଼ବଧୂ ଉଦ୍ଧାର।
ତୁ ଆଉ ସେଠିକି ଯିବୁନି ଟୋଟାଲ, ଯା।
ତାହେଲେ ଆମେ ଯାଉଛୁ, ତମେ ଥାଅ, ଆମେ ଯାଉଛୁ ତାହେଲେ। ଆମର ସେ ଚକୋଲେଟ କିଣିବା ଗୁଡୁଲୁ ପାଇଁ ନେଇଯିବା। ଏ ଯା, ବାବା ଆଇଲେଣି, ଯା ଦେଖା କର। ଯା, ବାବା ଆଇଲେଣି। ଆମର ଆଇଷ କେତେ କାମ କଲାଣି ଆଉ କଣ।
ସେ ବେଗ ଦିଅନି, ସେ ବେଗ ରହିଯିବ।
ରହିଯିବ। ମୋର ଗୋଟେ ନୂଆ ବ୍ୟାଗ ରଖିଲ, ଦେଲ ନାହିଁ।
ଏ ଆମର ପୁଳାଏ ବ୍ୟାଗ ଅଛି, ଯିବ ବାଛିକି ନେଇ ଆସିବ।
ନୂଆ ବ୍ୟାଗ ରଖିଲ, ସଉଦା ବ୍ୟାଗ, ସବୁ ତ ବ୍ୟାଗ ରଖିଦଉଛ। ଅଟା ବ୍ୟାଗ ତମର ଅଟା ଅଛି, ମୁଁ ଅଟା ବ୍ୟାଗ ଯେତେ ତମର ଅଛି ସେତେ ଥର ଅଟା ବ୍ୟାଗ ନେଇକି ଆସିବ।
ଅଟା ବେଗ, ବେଗ।
ଏ ତମର ବା ଗୋଟେ ବ୍ୟାଗ ଆଉଥିବ।
ଅଟା ତ 2 ପ୍ୟାକେଟ ଆସୁଛି ଆଉ।
ଆମର 4 ପ୍ୟାକେଟ।
ମୁଁ ପିଠା ଖାଇଦଉଛି, ଉପମା ଖାଇଦଉଛି, ମତେ ରୁଟି ଏମିତି ଭଲ ଲାଗେନି।
ରୁଟି ଖାଉନାହିଁ।
ରୁଟି ଖାଉନାହିଁ।
ରୁଟି ଖାଉନାହିଁ।
ସେମିତି କଣ କରୁଛୁ?
2 ପ୍ୟାକେଟରେ ମାଛ କାଟି ଦଉଛି, ଗପୁଛି ଅଧିକା ପୁଣି।
ସାଇ ବାବାଙ୍କର ନା ଲୋ।
କାହିଁ ମିଛ କଥା କହୁଛୁ? ମୁଁ ରାତି 4ଟାରେ ତାଙ୍କ ଉପରେ ପାଣି ପିଇକି ଶୋଇପଡୁଛି।
ଆରେ ନା, ନା। ଭାତ ଖାଇଦଉଛି ରାତିରେ ସବୁ।
ଦେଖିଲୁ, ଭାତ ଖାଇଦଉଛି।
ଭାତ ଖାଇଦଉଛି, ସତ କଥା। ଆଳୁ ଭର୍ତ୍ତା କାଲି ଭାତ ଖାଇଦେଲି, ଏଇ ଯୋଉ ବେସନ ତରକାରୀ ଥିଲା ଭାତ ଖାଇଦେଲି। ମଟର ତରକାରୀ।
ସେ ମୋର ଲକ୍ଷଣ, ମୁଁ ବି ସେମିତି ସେଇଆ।
ସବୁବେଳେ ଭାତ ଖାଉଛି ଯେ ଏଇଠି ଯାଇନୁ।
ହଁ ବା।
ଆଉ କେତେ ଦିନ ହେଲେ କଟା ହବ।
ଭାତ ଖାଇଦଉଛି।
ଆଜି ଆଜ୍ଞା, ଆଜି ପୁଅ କେମିତି ଚାହୁଁଥାଏ।
ଆହୁରି ଆଉ ହାଣ୍ଡିଏ ଭାତ ଥୁଆ ହେଇଛି।
ଗୋଟେ ଏଡ଼ିକି ମୋଟାଟା ଆଇଲା ଗେଲୁ, ସେ ଏଡୁଟେ ଏଡ଼ିକି ମୋଟା ଗେଲୁ କାମ ଗେଲୁ ତା ଠିଆ ହେଇଛି। ଆମ ଅଛି ଅଛି ପେଟା ଆଜ୍ଞା କହୁଛି, ଅକୁ ଦେଖ ଦେଖ ଯୋଉ କେମିତି ତାକୁ ଅନେଇ।
ଆଉ କଣ ଅଛି ଦିଅ।
ଆଉ କଣ ଭୋଗ ଦେଲି, ଇଏ ଦେଲି, ଆଉ କିଛି ନାହିଁ।
ହେଇଗଲା, ଚାଲ।
କରୁନୁ।
ଆଉ ରଖ, ତମେ ଖାଇବ, ଆମକୁ ବିକା।
ଚାଉଳ ତାକୁ ଜଲ୍ଦି ଜଲ୍ଦି ପଠେଇ ଦଉ।
ଚାଉଳ ମୋର ଟିକେ ତମେ ବିକିଦେଲ।
ଯା।
ଏଗୁଡ଼ା ଏଇଗୁଡ଼ା ଏଇଗୁଡ଼ା ଏଇଟା ସବୁ ମୁହଁରେ ସେମିତି ଚାଲୁ ଯେତେବେଳେ କାଟି ଧରିଲେ ଅଡଉ ସବୁ। ତାପରେ ଗୋଟେ ଛୁଆ ଦେଇ ଗୋଟେ ଛୁଆ କେମିତି ଧରି ଚାଲିଲା।
ଫଟୋ ନାହିଁ, ଭିଡ଼ିଓ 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 ହେଲା।
କି ଖୁସି ଭାଇ, କେତେ ଦିନ ବ୍ଲଗରେ ଆଇନାହାନ୍ତି, ବାଇକ୍ ନେଇଯା ଭାଇ, ଆଉ ବ୍ଲଗରେ ଆସୁନାହାନ୍ତି। ଭାଇ କହୁଛି ଖୁସି ହେଇଯାଉ, ଆଉ କ୍ୟାମେରାଟା ମୋ ଉପରେ ପଡୁନାହିଁ ନା। ଥାଅ ରେ, ଆଁ ଆମେ ଚାଲିଲୁ। ଖାଇବା ପାର୍ସଲ ପଳେଇ ଆସିଥିଲା, ଆମେ ଖାଇଦେଲୁ। ଆଉ ଗେଲୁର ତା ମାଇଁର ଆଜି ମୋମୋ ମଗେଇକି ଖାଇଛନ୍ତି। ପୁଅକୁ ଫୋନ୍ କରି କହିଥିଲେ, ସେ ଆଣିକି ଦେଇଥିଲା। ଗୁଡୁଲ ପାଇଁ ଆଣିଥିଲା ଚିକେନ୍ ମୋମୋ, ଆଉ ସେ ତାର ସାଧା ମୋମୋ ଖାଇଥିଲା। ତାପରେ ଯାହା ଘରୁ ବି ଆଜି ଆମର ମାଛ ତରକାରୀ ଆସିଥିଲା। ବାପ ପୁଅ 2 ଜଣ ରୁଟି ମାଛ ତରକାରୀ ଖାଇଲେ। ବୋଉ ଇଟିଲି ପିଠା ରୁଟି ଛଙ୍କା ଖାଇଲେ, ମୁଁ ଇଟିଲି ଛଙ୍କା ଖାଇଲି, ଆଉ ଏମିତି ସବୁ ମିଶେଇ ବାଳେ ଖାଇଦେଲୁ। ଗେଲୁ ତ ଆଉ ଖାଇଲାନି, ସେଠି ଯାହା ବରା ପିଆଜି ଖାଇକି ଆସିଥିଲା।
ମୁଁ ଆଗ ଅପେକ୍ଷା ବହୁତ ମୋଟା ହେଇଗଲିଣି ନା, ମୋ ମୁହଁ ଏବେ କେତେ ବଡ଼ ଦେଖାଯାଉଛି, ମୋତେ ଲାଗୁଛି ମୁଁ ପୁରା ମୋଟା ହେଇଗଲିଣି। ଆଉ ଚାଲନ୍ତୁ ଯିବା ଶୋଇବା, ବାଧା ବି ଲାଗିଲାଣି, ସିନ୍ଦୁର ଗୁଡ଼ା ବୋଳି ହେଇଯାଇଛି। ଆଉ ମୋତେ ଜଣେ କିଏ କମେଣ୍ଟ କରିଥିଲେ, ଦିଦି ତୁମର ଘର କେତେ ସ୍କୋୟାର ଫୁଟ୍ର? ମୁଁ ବହୁତ ଥର କହିଛି, ତଥାପି ଫିର୍ ଆଉ ଥରେ କହିଦେଉଛି, 1500 ସ୍କୋୟାର ଫିଟ୍ର ଘର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.